ଜଗତସିଂହପୁର ବ୍ଲକ୍ ଅନ୍ତର୍ଗତ ରମ୍ଭାଦେଇପୂର୍ ଖେଳପଡ଼ିଆ ଜଗତସିଂହପୁର ଓଡ଼ିଶା ଡ୍ରାଇଭର ମହାସଂଘ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ସମସ୍ତ ଡ୍ରାଇଭରମାନେ ଯୋଗଦାନ କରିଛନ୍ତି। କରୋନା ମହାମାରୀ ସମୟରେ ଡ୍ରାଇଭରମାନଙ୍କର ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ରାଜ୍ୟ ସରକାର ଡ୍ରାଇଭରମାନଙ୍କୁ ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ଡ୍ରାଇଭର ସଂଘର ରାଜ୍ୟ ରାଜଧାନୀରେ ବିରାଟ ପ୍ରତିବାଦ ଆନ୍ଦୋଳନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଡ୍ରାଇଭରମାନଙ୍କର 11 ଦଫା ଦାବି ବାବଦରେ ଆସନ୍ତା 30 ତାରିଖ ଆଲୋଚନା ବୈଠକ ପାଇଁ ପ୍ରସ୍ତାବ ଦେଇଛନ୍ତି। ଆଜି ଏହି ବାବଦରେ ଜଗତସିଂହପୁର ଡ୍ରାଇଭର ମହାସଂଘ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ସମସ୍ତ ଦାବି ନ ମାନନ୍ତି, ଡ୍ରାଇଭରମାନେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ନିମନ୍ତ୍ରିତ କରିଥିଲେ ଜଗତସିଂହପୁର ଜିଲ୍ଲାରେ ଇଏ କରିବା ପାଇଁ। ମିଟିଂରେ ମୁଁ ଆସିଥିଲି। ମିଟିଂ ହେବାର ଉଦ୍ଦେଶ୍ୟ ହେଉଛି, ସମାଜର ଉନ୍ନତି ପାଇଁ ଡ୍ରାଇଭରମାନେ ସବୁ ଜାଗାରେ, ସବୁ ସମୟରେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ସରକାର, ଜନସାଧାରଣ ସମସ୍ତେ ଶୋଇପଡ଼ିଛନ୍ତି ଡ୍ରାଇଭରମାନଙ୍କ ପାଇଁ। ନା ତାଙ୍କର ସମ୍ମାନ ଅଛି, ନା ତାଙ୍କର ହକ୍ ଅଛି, ନା ତାଙ୍କ ଉପରେ କିଏ ବିଶ୍ୱାସ ହିଁ କରୁଛି। ଯେତେବେଳେ ବସ୍ରେ ଯାଉଛନ୍ତି କିମ୍ବା ଟ୍ରକ୍ରେ ଯାଉଛନ୍ତି କିମ୍ବା ଟ୍ୟାକ୍ସି ହେଉ, ଟେମ୍ପୁ ହେଉ, ଯାହା ସମସ୍ତ ଡ୍ରାଇଭର ଯେକୌଣସି ଗାଡ଼ିରେ ଗଲାବେଳେ ସମସ୍ତେ ତାଙ୍କ ନିଜ ନିଶ୍ୱାସକୁ ଡ୍ରାଇଭରର ବିଶ୍ୱାସ ଉପରେ ଛାଡ଼ି ଦେଇକି ଯାଉଛନ୍ତି। କିନ୍ତୁ ଠିକ୍ ଗାଡ଼ିରୁ ଓହ୍ଲେଇ ସାରିଲା ପରେ ସେହି ସମୟରେ ଅଶ୍ଳୀଳ ଭାଷାରେ ଗାଳି ଦେବା ପାଇଁ ମଧ୍ୟ ପଛଉନାହାନ୍ତି। ରାସ୍ତାରେ ଯିବାବେଳେ ଚାନ୍ଦା ନେବା ବେଳେ ହାତ କାଟି ଦିଆଯାଉଛି। ଅସୁରକ୍ଷିତ ବର୍ତ୍ତମାନ ଡ୍ରାଇଭର ସମାଜ ଆଜି। ସେଥିପାଇଁ ଆମେ 29 ତାରିଖ ଦିନ 21 ତାରିଖ ଦିନ ପାଦଚଲା କରିକି 29 ତାରିଖ ଦିନ ନବୀନ ନିବାସ ପାଖରେ ପହଞ୍ଚିଥିଲୁ। ସେମାନେ ମଧ୍ୟ 16 ତାରିଖ ଦିନ ଡିକ୍ଲାରେସନ୍ ଦେବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ମନ୍ତ୍ରୀମାନେ ବ୍ୟସ୍ତ ଥିବା ଯୋଗୁଁ ସେମାନେ ପୁଣି ଥରେ 30 ତାରିଖରେ ଜବାବ ଦେଇଛନ୍ତି ଯେ କି ଆମକୁ ସବୁ ପ୍ରକାର ସମ୍ମାନ ଏବଂ ସୁବିଧା ଯୋଗାଇ ଦେ ବୋଲି। ଯଦି ଆଜିକା ଦିନରେ ଯଦି ଯୋଗାଇ ନ ଦିଅନ୍ତି, ଆମେମାନେ ଏଠି ଯେଉଁ ଏକତା ହେଉଛୁ, ଇଏ ହେଉଛି ପାଇକ ମେଳି, ଯେଉଁଟାକି 1947 ମସିହା ପୂର୍ବରୁ ଯେଉଁ ପାଇକ ମେଳି ହେଉଥିଲା, ଇଏ ବର୍ତ୍ତମାନ ଡ୍ରାଇଭର ମେଳି। ଏଇ ଡ୍ରାଇଭର ମେଳିଟି ଏଇଥିପାଇଁ ମୁଖ୍ୟ ଦାବି ତ ଅଲରେଡ଼ି ସମସ୍ତଙ୍କୁ ଦିଆସରିଛି। ତା ଭିତରେ 50 କିଲୋମିଟର ଭିତରେ ଲାଟ୍ରିନ୍ ବାଥରୁମ୍ ସହିତ ନିହାତି ଭାବରେ ଦରକାର, କାରଣ ଡ୍ରାଇଭର ଶୌଚ ହେବା ପାଇଁ ବୋତଲଟିଏ, ପାଣି ବୋତଲଟିଏ ଧରିକିରି ଯାଉଛି। ଡ୍ରାଇଭରଟିଏ ଶୌଚ ହେବା ପାଇଁ, ଶୋଇବା ପାଇଁ ଜାଗା ନାହିଁ, ରାସ୍ତା ନାହିଁ। ରାସ୍ତା କଡ଼ରେ ସରକାର ସବୁ ରାସ୍ତା କରିଦେଉଛନ୍ତି, ସବୁ ଯୋଜନା କରିଦେଉଛନ୍ତି। ରାସ୍ତା ଯେତେବେଳେ ହେଉଛି, ଇଞ୍ଜିନିୟର ମାନେ ବି ନିହାତି ଭାବରେ ଜାଣିବା ଦରକାର, ସରକାର ନିହାତି ଭାବରେ ଜାଣିବା ଦରକାର। ଗାଡ଼ିଟି ହେଇଛି ମାନେ ରେଷ୍ଟ ନେବ ରାସ୍ତା, ଡ୍ରାଇଭରଟି ହିଁ ସେ ଗାଡ଼ି ଚଲାଉଛି, ଡ୍ରାଇଭରଟି ରେଷ୍ଟ ନେବ। କିନ୍ତୁ ଏମିତି ପରିସ୍ଥିତି ହେଉଛି, ଡ୍ରାଇଭରଟି ରାସ୍ତା କଡ଼ରେ ଶୋଉଛି, ତା ପଛରେ ମୋଟରସାଇକେଲଟି ଆଣିକି ପିଟି ଦେଉଛି। ଭାରି ଦୁଃଖର ବିଷୟ ସେଇଟା। ପ୍ରଥମ ଦାବି ସରିଗଲା। ଦ୍ୱିତୀୟ ଦାବି, ଡ୍ରାଇଭରଟି ମରିଗଲା ପରେ ତା ପରିବାର କେମିତି ଚଳୁଛି? ସମସ୍ତ ଡ୍ରାଇଭର 11ଟି ଦାବି ରଖିଛୁ। 11ଟି ଦାବି ଭିତରୁ 5ଟି ଦାବି ସରକାର ମାନିଛନ୍ତି। ସେ ସରକାର ଯେଉଁ ମାନିଛନ୍ତି ଯେଉଁ ଦାବି ଗୁଡ଼ାକ, ସେ ଦାବି ଗୁଡ଼ାକ ପ୍ରଥମ ହେଉଛି 50 କିଲୋମିଟର ଭିତରେ ଯେଉଁ ଲାଟ୍ରିନ୍ ବାଥରୁମ୍ ସୁବିଧା କରିବା ପାଇଁ ସେଇଟା ମାନିଛନ୍ତି ଏବଂ ଇନ୍ସୁରାନ୍ସ ବାବଦରେ ସରକାର କେତେ କ'ଣ ଦେବେ ସେଇଟା 30 ତାରିଖ ଦିନ ଆଲୋଚନା କରିବେ ଏବଂ ଗୋଟେ ଡ୍ରାଇଭର ଯେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ତାକୁ ମେଡ଼ିକାଲର ସୁବିଧା କେମିତି ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯିବ, ସେ ପ୍ରକାର ବ୍ୟବସ୍ଥା କରିବେ। ଆଉ ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ହେଉଛି, ଯେତେବେଳେ ଆକ୍ରମଣ କରାଯାଉଛି, ବିନା କାରଣରେ ହେଉ କିମ୍ବା କାରଣରେ ହେଉ, କାହାର ହକ୍ ନାହିଁ ଡ୍ରାଇଭରକୁ ହାତ ଉଠାଇବା ପାଇଁ। ଯଦି ଗୋଟେ ଡ୍ରାଇଭର ଭୁଲ କରିଛି, କୌଣସି ଗୋଟେ କ୍ଷତି କରିଦେଇଛି, ତାକୁ ଥାନାରେ ଦେଇ ଦିଆଯାଉ, କୌଣସି ଅସୁବିଧା ନାହିଁ। କାହାର ରାଇଟ୍ ନାହିଁ କାହା ଉପରେ ହାତ ଉଠେଇକରି ସମାଜକୁ ଦେଖାଇବା ପାଇଁ ମୁଁ ମାରୁଛି ବୋଲି। ସେଥିପାଇଁ ନିହାତି ଭାବରେ ଗୋଟେ ମାନେ ଆଇନ ତିଆରି କରାଯାଉ, ଆଇନ ପ୍ରଣୟନ କରାଯାଉ। କିନ୍ତୁ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସରକାର ଆମକୁ କଥା ଦେଇଛନ୍ତି।
ସରକାର ଏପର୍ଯ୍ୟନ୍ତ ମାନେ ଡ୍ରାଇଭରଙ୍କ ପାଇଁ କୌଣସି ଯୋଜନା କରିନାହାନ୍ତି। ଯେଉଁ ଡ୍ରାଇଭର ବିନା ଦୁନିଆ ଚାଲିବନି। କରୋନା ମହାମାରୀ ସମୟରେ ସୁବ୍ରତ ବାଗଚି ଯେଉଁ କଥା କହିଥିଲେ, ଡ୍ରାଇଭରଙ୍କ ବିନା ଲୋକଙ୍କ ଘରେ ଚୁଲି ଜଳିବ ନାହିଁ, ହାହାକାର ପଡ଼ିଯିବ। କିନ୍ତୁ ଏ ପ୍ରଶାସନ, ଏ ଜନସମାଜ କି କେହି ବି ସରକାର କେହି ବି ଦେଖୁନାହାନ୍ତି ଏ ଡ୍ରାଇଭର ଭାଇଟିକୁ। ତ ସେଥିପାଇଁ ଆମେ ବି ପଦଯାତ୍ରା କରିଥିଲୁ, ସରକାରଙ୍କୁ ବି ଦାବି ପତ୍ର ଜଣାଇଥିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ। ଆଉ ତାପରେ ବର୍ତ୍ତମାନ ଆମେ ସମସ୍ତେ ମେଳ ହେଉଛୁ, ଏକଜୁଟ ହେଉଛୁ। ତ ନିଶ୍ଚିନ୍ତ ସରକାର ଯଦି ଆଗାମୀ ଦିନରେ ଆମର ଯଦି ଦାବି ନ ଶୁଣନ୍ତି ବା ଆମର ଯାହା ଲକ୍ଷ୍ୟ ଅଛି ନ ପୂରଣ କରନ୍ତି, ତା ନିଶ୍ଚିନ୍ତ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଉ ପଞ୍ଚାୟତ ସ୍ତରୀୟ ଯେଉଁ ଇଲେକ୍ସନ୍ ଆସିବ, ସେ ଇଲେକ୍ସନରେ ବି ଆମେ ଦେଖାଇଦେବୁ ସେ ସରକାର କେମିତି ଇଲେକ୍ସନ୍ କରୁଛନ୍ତି ବିନା ଡ୍ରାଇଭରରେ, ଆଉ କେମିତି କ'ଣ ବାଲାଟ ପେପର ବକ୍ସ ଆଉ ତାଙ୍କ କର୍ମଚାରୀ କେମିତି ଯାଉଛନ୍ତି, ଶଗଡ଼ରେ ଯିବେ କି ଚାଲି ଚାଲି ଯିବେ କି ସାଇକେଲରେ ଯିବେ, ତାଙ୍କ କଥା ସିଏ ବିଚାର କରିବେ। ସରକାର ଖାଲି ଯୋଜନା ପରେ ଯୋଜନା କାଢ଼ି ଚାଲିଛନ୍ତି, ମଧୁବାବୁ ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, କାଳିଆ ଯୋଜନା, କିନ୍ତୁ ଡ୍ରାଇଭରଙ୍କ ପାଇଁ ଭାଇ ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ। ନିରୀହ ଡ୍ରାଇଭର କେବେ ବି ରାଜରାସ୍ତା ଅବରୋଧ କରିନାହିଁ।
ତ ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଉଛୁ, ମେଳ ହେଉଛୁ। ସରକାରଙ୍କୁ ଆମେ ନିଶ୍ଚିନ୍ତ ଦେଖିବୁ ଆଉ ଜନସମାଜ ବି ଦେଖିବେ ଯେ ଡ୍ରାଇଭର ମାନେ ବି ଗୋଟେ ବଡ଼ ମେଳ କଲେଣି, ଯାହାଦ୍ୱାରା ଆମେ ଆଗକୁ ନିଶ୍ଚିନ୍ତ ଆମେ ହକ୍ ନିଶ୍ଚିନ୍ତ ପାଇବୁ, ପଛେଇବୁନି। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଝାରସୁଗୁଡ଼ା ଏୟାରପୋର୍ଟରେ ପାଳନ ହେବ ଉଡ଼ାନ ଉତ୍ସବ। ଆଜି ଝାରସୁଗୁଡ଼ାରେ ପାଳନ ହେବ ଉଡ଼ାନ ଦିବସ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପାଳନ ହେବାକୁ ଥିବା ଏହି ଉତ୍ସବରେ ଯୋଗଦେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିନ 1ଟାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଚାଲିବ। ଉଡ଼ାନ ଦିବସ ପାଳନ ଅବସରରେ କେନ୍ଦ୍ରମନ୍ତ୍ରୀ ଝାରସୁଗୁଡ଼ାରୁ ଆଉ କିଛି ରୁଟ୍କୁ ବିମାନ ଚଳାଚଳ କିମ୍ବା ବିମାନ ବନ୍ଦର ବିକାଶ ଦିଗରେ ଆଉ କିଛି ଘୋଷଣା କରିପାରନ୍ତି। ବର୍ତ୍ତମାନ ଝାରସୁଗୁଡ଼ାରୁ ଭୁବନେଶ୍ୱର, ରାୟପୁର, କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ ଓ ଚେନ୍ନାଇକୁ ବିମାନ ସେବା ମିଳୁଛି। ଗତକାଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉଷା ପାଣି ଝାରସୁଗୁଡ଼ା ବିମାନ ବନ୍ଦରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଝାରସୁଗୁଡ଼ା ବିମାନ ବନ୍ଦରର ନିର୍ଦ୍ଦେଶକ ପବନ କୁମାର କହିଛନ୍ତି, ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପାଳନ ହେବାକୁ ଥିବା ଉଡ଼ାନ ଦିବସରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଗଦେବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଆଜି କନ୍ଧମାଳ ଆସୁଛନ୍ତି ନବୀନ, ଲୋକେ ନେବେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ। କନ୍ଧମାଳ ଲେଖିବ ବିକାଶ ନୂଆ କାହାଣୀ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କନ୍ଧମାଳ ଜିଲ୍ଲା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁଲବାଣୀ ଯାଇ କନ୍ଧମାଳ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିବେ। ଏଥିସହ ପ୍ରାୟ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ନବୀନ। ସୂଚନା ମୁତାବକ, ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଫୁଲବାଣୀ ମିନି ଷ୍ଟାଡିୟମରେ ପହଞ୍ଚିବେ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁରକ୍ଷାକୁ ନଜରରେ ରଖି 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନୁଗୋଳ, ଢେଙ୍କାନାଳ ପରେ ଏବଂ କନ୍ଧମାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏକ ବୈପ୍ଳବିକ ଆହ୍ୱାନ। ପ୍ରତିଟି ହିତାଧିକାରୀଙ୍କୁ କିପରି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାର ଯୋଡ଼ି ହେବେ, ତାହା ରାଜ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ଅନେକ ସୁପର ସ୍ପେଶିଆଲ ହସ୍ପିଟାଲକୁ ରାଜ୍ୟ ସରକାର ଏହି କାର୍ଡର ସଂଯୋଗ କରିଛନ୍ତି, ଯଦ୍ୱାରା ସାଧାରଣ ଗରିବ ଲୋକଟିଏ ମଧ୍ୟ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇପାରିବେ।